ଘର ନାହାନ୍ତି, ବୋଉ ଛୋଟବେଳୁ ମରିଯାଇଛନ୍ତି, ବୋଉ ନାହାନ୍ତି। ଦିନେ ଖାଇବା ପାଇଲେ ଦିନେ ଖାଇବାକୁ ପାଉନାହାନ୍ତି।
ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ଗୋଟିଏ ଛୋଟିଆ ମା ଛେଉଣ୍ଡ ଗରିବ ପିଲାଟିର। ନା ପିଲାଟି ଜାଣିଛି ବଞ୍ଚିବାର ଶୈଳୀ, ନା ଜାଣିଛି ଏ ସ୍ୱାର୍ଥପର ସମାଜର କୁଟିଳ ଚିନ୍ତାଧାରା। ବୁଢ଼ା ରୋଗିଣା ବାପଟି ସହିତ ଗୋଟିଏ ଭଙ୍ଗା କୁଡ଼ିଆରେ ରହୁଛି, ଯେଉଁ ଘରେ ରାତିରେ ଜହ୍ନ ଓ ଦିନରେ ସୂର୍ଯ୍ୟ ଦେଖାଦିଏ। ପେଟକୁ ଦୁଇ ଓଳି ଭଲରେ ଖାଇବାକୁ ମିଳେ ନାହିଁ। ଏଭଳିକି ଦିନିଏ ଖାଇଲେ 2 ଦିନ ପେଟରେ ଓଦା କନା ଦେଇ ଉପବାସ ରହିବାକୁ ପଡ଼େ। ପିନ୍ଧିବାକୁ ଭଲ ପୋଷାକ ଖଣ୍ଡେ ନାହିଁ। ଖଣ୍ଡେ ପୋଷାକକୁ ମାସ ମାସ ଧରି ପିନ୍ଧୁଛି। ନା ଭଲରେ ଦୁଇ ଓଳି ଖାଇପାରୁଛି, ନା ଭଲରେ ଟିକିଏ ଶୋଇପାରୁଛି। ଘରେ ସରୀସୃପ ଖୋଲାମେଲାରେ ବିଚରଣ କରୁଥିବାରୁ ଯେଉଁଠି ପାଉଛି ସେଇଠି ଶୋଇପଡ଼ୁଛି। ମା ଥିଲା ଯେ ତାକୁ ଭଲରେ ଖୁଆଇ ଦେଇ କୋଳରେ ଶୁଆଇ ଦେଉଥିଲା। ଆଉ ପୁଅକୁ ନିଦ ନ ଆସିଲେ ମା ତାକୁ ଧୋରେ ବାଇଆ ଧୋ ଗୀତ ଗାଇ କୋଳରେ ଶୁଆଇ ଦେଉଥିଲା। ତାକୁ ମମତାର ଝୁଲଣାରେ ଝୁଲାଇ ଦେଉଥିଲା। ହାତ ଧରି ଭଲ ରାସ୍ତା ଦେଖାଉଥିଲା। ମମତା ଆଉ ସ୍ନେହରେ ତାକୁ ଗାଧୋଇ ଦେଉଥିଲା। ହେଲେ ଅନେକ ଦିନରୁ ମା ଆରପାରିକୁ ଚାଲିଗଲା ଯେ ଶିଶୁ ଏବେ ବେସାହାରା ଓ ମା ଛେଉଣ୍ଡ ହୋଇଯାଇଛି।
ତାପରେ ଘର ନାହିଁ, ବାତ୍ୟା ଆସିଲେ ଆମକୁ ଡର ଲାଗୁଛି, ସେ ଭଙ୍ଗା ଘର ଅଛି। ତାପରେ ହେଉଛି ବାପା ଦିନେ ଦିନେ ଖାଇବା ପିଇବା ହେଲେ ଦିନେ ନାହିଁ। ଆମେ ପାଠ ପଢ଼ିବାକୁ ଇଚ୍ଛା ଅଛି। ଆମ ପାଠ ପଢ଼ିବାକୁ ବୋଉ ନାହାନ୍ତି ବୋଲି ପାଠ ସାଠ ପଢ଼ିପାରୁନି। ନବମ।
ଆଉ ପଢ଼ିବାକୁ ତମର ଇଚ୍ଛା ଅଛି?
ହଁ।
କେଉଁ ସ୍କୁଲରେ ପଢ଼ୁଥିଲ?
ଶ୍ରବଣକୋଣ।
ଆମ ଗାଁର ଗରିବ ଛୁଆ, ସେ ପାଠ 2 ଅକ୍ଷର ପଢ଼ିଲେ ବି ପଢ଼ି ପାରୁନାହାନ୍ତି। ତାଙ୍କ ବାପା ଟିକେ ଘରେ ଇଏ ବୁଢ଼ା ହେଲାଣି, ସେ କାମରେ ଟିକେ ଇଏ କରୁନାହାନ୍ତି। ଆମ ଗାଁ ପିଲାଟା ଆମେ ସାହାଯ୍ୟ ମାଗୁଛୁ, ସେ ପିଲାକୁ ଟିକେ ଟିକେ ସାହାଯ୍ୟ ମିଳୁ।
ଦର୍ଶକ ବନ୍ଧୁ, ଏଭଳି ଏକ କରୁଣଭରା ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବେଗୁନିଆପଦା ଗାଁରେ। ଏହି ଗାଁର ଅସରପା ଦାସଙ୍କ ପୁଅ ସିଦ୍ଧାର୍ଥ ଦାସ, ଗାଁରେ ଶ୍ରଦ୍ଧାରେ ଡାକନ୍ତି ହେଲମେଟ, ଯିଏକି ନିଜ ମାକୁ ହରାଇଛନ୍ତି ପ୍ରାୟ 2 ବର୍ଷ ହେବ, ଆଉ ଏବେ ବେସାହାରା ଓ ମା ଛେଉଣ୍ଡ। ସରକାରଙ୍କ ତରଫରୁ ଏହି ପରିବାରକୁ କିଛି ରାସନ ସାମଗ୍ରୀ ଆଉ କିଛି ଭତ୍ତା ଟଙ୍କା ମିଳୁଛି। ଏହା ଦୁଇ ପ୍ରାଣୀଙ୍କୁ ଯେମିତି ସମୁଦ୍ରକୁ ଶଙ୍ଖେ। ଆଉ ଅର୍ଥ ଅଭାବ ଯୋଗୁଁ ନବମ ଶ୍ରେଣୀରୁ ପାଠରେ ଡୋରି ବନ୍ଧା ହେଲା ସିଦ୍ଧାର୍ଥର। ସାଥୀ ପିଲାମାନଙ୍କୁ ଦେଖି ପାଠ ପଢ଼ିବାକୁ ଇଚ୍ଛା ହେଉଛି, ହେଲେ ମା ଚାଲିଗଲା ପରେ ଏଇ ଟିକି କାନ୍ଧରେ ଘର ଓ ରୋଗିଣା ବାପାର ବୋଝ।
ତଳେ ତାଙ୍କ ମା ଏକ୍ସପାୟାର୍ଡ଼ କରିଗଲେ। ସେ ପିଲାଟି ବହୁତ ଗରିବ ଶ୍ରେଣୀର ପିଲାଟି ଏବଂ BPL ଧାରୀ ପିଲା। ତାଙ୍କ ବାପା ବୁଢ଼ା ବାପଟିଏ, ସେ ଦିନେ ଖାଇଲେ ଦିନେ ଖାଉନି ଏବଂ ଗାଁରେ ବୁଲିକି ମଧ୍ୟ ଏଠି ସେଠି ମାଗି ଯାଚି ଖାଉଛି। ଆର୍ଥିକ ଅଭାବରୁ ସେ ପାଠ ମଧ୍ୟ ପଢ଼ିପାରୁନି। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି ଏବଂ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ନିବେଦନ କରିବି ଯେ ପିଲାଟିକୁ କିପରି ସାହାଯ୍ୟ, ଆର୍ଥିକ ସାହାଯ୍ୟ ସହିତ ତାକୁ ପାଠପଢ଼ାର ସୁଯୋଗ ଦିଆଗଲେ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ହେବୁ।
ଏହି ଖବର ସୋସିଆଲ ମିଡିଆରୁ ଆସିଲା ପରେ କଟକ CWCଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଆସି ଅସରପାଙ୍କ ପୁଅ ସିଦ୍ଧାର୍ଥର ସୁବିଧା ଅସୁବିଧା କଥା ବୁଝି ଫେରିଛନ୍ତି।
ସାର୍, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ପ୍ରଗତି ମହାନ୍ତିଙ୍କ ନିର୍ଦ୍ଦେଶନା ତଥା ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଭାପତି ମନ୍ଦାକିନୀ ଜେମାଙ୍କ ପ୍ରାରମ୍ଭିକ ସୂଚନା ମୁତାବକ ଆମେ ଯାଇ ପହଞ୍ଚିଥିଲୁ ସେଇ ଗାଁ ବେଗୁନିଆପଦା, ଯେଉଁଠି ଅସରପା ଦାସ ଏବଂ ତାଙ୍କ ପୁଅ ସିଦ୍ଧାର୍ଥ ଦାସଙ୍କ ନିକଟରେ। ସିଦ୍ଧାର୍ଥ ଦାସ ପ୍ରକୃତରେ ଜଣେ CNCP ବା Child with Need Care Protection ଅନ୍ତର୍ଗତ ଅଟନ୍ତି, ଯେ ଶିଶୁର ସୁରକ୍ଷା ଏବଂ ଯତ୍ନ ଆବଶ୍ୟକ କରନ୍ତି। ତା'ର ସମ୍ପୂର୍ଣ୍ଣ ତଥ୍ୟ ଆମେ ନେଇଛୁ। ସରକାରଙ୍କର ଆମେ ଉଭୟ ପଟକୁ ଲକ୍ଷ୍ୟ କରିଛୁ, କାହିଁକି ନା ଏଠି କେବଳ ପିଲାର ଯତ୍ନ କଥା ଚିନ୍ତା କଲେ ହେବନି। ତାର ବାପା ମଧ୍ୟ ବୃଦ୍ଧ ଏବଂ ସେ ବି ଅକର୍ମଣ୍ୟ। ପିଲାଟିର ସାମାନ୍ୟ ଦୃଷ୍ଟିଶକ୍ତି ରହିତ ପିଲାଟି। ତେଣୁ ଏ ଦୃଷ୍ଟିରୁ ପିଲାଟିର କିଛି ଚିକିତ୍ସାର ଆବଶ୍ୟକତା ମଧ୍ୟ ରହିଛି। ତା ଛଡ଼ା ସରକାରଙ୍କ ଯେଉଁ ଯୋଜନା ଅଛି, ସେ ଯୋଜନା ଅନ୍ତର୍ଗତ ତାଙ୍କୁ କୌଣସି ଶିଶୁ ଯତ୍ନ ଅନୁଷ୍ଠାନରେ ଆନୁଷ୍ଠାନିକ ଭାବେ ଭର୍ତ୍ତି କରିବା ପାଇଁ ଆମେ ଚେଷ୍ଟା କରିବୁ।
ନିଜସ୍ୱ ଜାଗା ନଥିବାରୁ ସରକାରୀ ଜମିରେ ପାଲ ପକାଇ ଘର କରି ରହୁଛନ୍ତି। ସରକାରଙ୍କ ଯୋଜନା ପରେ ଯୋଜନା ଥିଲେ ମଧ୍ୟ ଏହି ମା' ଛେଉଣ୍ଡ ପୁଅ ଓ ବୃଦ୍ଧ ରୋଗିଣା ବାପା ପାଇଁ ସବୁ ଯେମିତି ଅପହଞ୍ଚ ପାଲଟିଛି। କେବଳ ଗୋଟିଏ ମିଛର ସ୍ୱପ୍ନ ନେଇ ବଞ୍ଚି ରହିଛି ଏହି ସମାଜରେ ସିଦ୍ଧାର୍ଥ। ଆଉ ସମାଜର ଗଭୀରତାରେ ହଜିଯାଇଛି ତାର ସବୁ ହସ ଖୁସି ଆଉ ଆସନ୍ତାକାଲିର ଭବିଷ୍ୟତ। ଏକ ଅନିଶ୍ଚିତତା ଓ ଦିଗହରା ହୋଇ ବଞ୍ଚିଛି ଏହି ଶିଶୁଟିଏ। ଆଉ କଥାରେ ଅଛି, ମା ନାହିଁ ଯାହାର, ସାହା ନାହିଁ ତାହାର। ବାକି ରହିଲା ଦେଖିବାକୁ ଏଠାରେ କି ଭୂମିକା ନିଭାଉଛି ସରକାରୀ ପ୍ରଶାସନ। ସିଦ୍ଧାର୍ଥ କଣ ସତରେ ପୂର୍ବ ଭଳି ନୂଆ ଡ୍ରେସ୍ ପିନ୍ଧି ସ୍କୁଲକୁ ଯାଇପାରିବ? ଆଉ ସିଦ୍ଧାର୍ଥର ରୋଗିଣା ବୃଦ୍ଧ ବାପାକୁ ସରକାରୀ ସାହାଯ୍ୟ ମିଳିବ ନା ସରକାରୀ ନାଲି ଫାଇଲ ତଳେ ଉଭୟଙ୍କ ଭବିଷ୍ୟତ ଚାପି ହୋଇ ରହିଯିବ, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।